ଯଦି ଆପଣ ପ୍ରତିଟି ଜିନିଷକୁ ତନ୍ନ ତନ୍ନ କରି ଦେଖିବେ, ସ୍ପିରିଚୁଆଲ ଆଉ ବର୍ତ୍ତମାନର ଦିନ, ଏମାନେ ହେଉଛନ୍ତି ଜଣେ ଜଣେ ରାକ୍ଷସ ପ୍ରବୃତ୍ତିର ଲୋକ। ଭୁଲବଶତଃ ପୋଲିସ ଡିପାର୍ଟମେଣ୍ଟରେ ପଶି ରାକ୍ଷସ ପ୍ରବୃତ୍ତିର ଲୋକ। ଏଇ ପ୍ରକାର ବ୍ୟବହାର ଯେଉଁମାନେ ସୋସାଇଟିରେ ପୋଲିସ ମାନେ ଯେଉଁ ଦେଖାଉଛନ୍ତି, ଆ ଦ୍ୱାରା କ'ଣ ହେଉଛି, ପୋଲିସ ପ୍ରତି ଲୋକମାନଙ୍କର କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଘୃଣା ଭାବ ସୃଷ୍ଟି ହେଉଛି। ମଣିଷତ୍ୱଟା କୁହାଯିବନି, ପଶୁ ପ୍ରବୃତ୍ତି କେଉଁଠି ନା କେଉଁଠି ସେଇଟା ଉପରକୁ ଲୋକଲୋଚନକୁ ପଳେଇ ଆସୁଛି। ଦେଖନ୍ତୁ, ସେଇ ଯେଉଁ ଫଟୋଟି ମୁଁ ବି ନିଜେ ଦେଖିଛି ଆଉ ମୋର ପାଖକୁ ବି ବହୁତ ଲୋକ ପଠେଇଛନ୍ତି। ବାସ୍ତବରେ ଏଇଟା ହେଉଛି ପ୍ରକୃତରେ କେଉଁଠି ନା କେଉଁଠି ଗୋଟେ ବାସ୍ତବ ଘଟଣା ଯଦି ଆପଣ କହିବେ। କାହିଁକି ବର୍ତ୍ତମାନ ଆଗରୁ ଗୋଟେ ଟାଇମ୍ ଥିଲା, ଏଇ କଥା ଗୁଡ଼ା ଲୋକଲୋଚନକୁ ଆସୁନଥିଲା। ଏବେ ଧୀରେ ଧୀରେ ଆସିବାର କାରଣ ହେଉଛି କ'ଣ ନା ସୋସିଆଲ ମିଡ଼ିଆର ପ୍ରଚୁର ବ୍ୟବହାର ଏବଂ ସମସ୍ତଙ୍କ ହାତରେ କେଉଁଠି ନା କେଉଁଠି ଗୋଟେ ମୋବାଇଲ ରହୁଛି, ଯେଉଁଥିରେ ଭିଡ଼ିଓ ର ବ୍ୟବସ୍ଥା ରହିଛି ଏବଂ ଫଟୋଗ୍ରାଫିର ବ୍ୟବସ୍ଥା ରହିଛି। ଯେଉଁଟେ ଛୋଟ ପିଲା ମଧ୍ୟ ବିଷୟରେ ଜ୍ଞାନ ହେଲାଣି। ତେଣୁ ଏଇ ଯେଉଁ ମାନେ କ'ଣ ଯେଉଁ ଏଇ ଯେଉଁ ହିଟଲର ଯେଉଁ ମାନେ ଯେଉଁ ମାନ ଯେଉଁ ତାଙ୍କର ଏଇଗୁଡ଼ାକ ସବୁ ଯେତେବେଳେ ଲୋକଲୋଚନକୁ ଆସୁଛି, କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଭିତରେ ଯେଉଁ ପଶୁ ପ୍ରବୃତ୍ତି, ଯେଉଁଟାକୁ ଆମେ କହିବା ମଣିଷତ୍ୱଟା କୁହାଯିବନି, ପଶୁ ପ୍ରବୃତ୍ତି କେଉଁଠି ନା କେଉଁଠି ସେଇଟା ଉପରକୁ ଲୋକଲୋଚନକୁ ପଳେଇ ଆସୁଛି। ଆମେ କୁକୁଡ଼ାକୁ ମାରିକିରି ଖାଉଛେ ସମସ୍ତେ, ମାନେ ଯେଉଁମାନେ ସବୁ ଖାଉଛନ୍ତି ସେ କଥା କହୁଛି। କିନ୍ତୁ ଆପଣ ଦେଖିବେ, ଆମେ ଯେତେବେଳେ କୁକୁଡ଼ା ଦୋକାନକୁ ଯାଉଛେ ଆଣିବା ପାଇଁ, ଆମ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ମାନେ କ'ଣ ଆସୁଛି, ମାନେ ଗୋଟେ କେମିତି ଗୋଟେ ଫିଲିଙ୍ଗସ୍ ଆସୁଛି। ଆମେ ଯେତେବେଳେ ମଟନ୍ ଦୋକାନକୁ ଯାଉଛେ, ମଟନ୍ ବା ସେଇଥିପାଇଁ ଯେଉଁଟାକି ଅନରେବଲ୍ ଆପେକ୍ସ କୋର୍ଟ କହିଲେ, ବାରମ୍ବାର କରି ଗୋଟେ ଅର୍ଡ଼ର କରାଗଲା ଯେ କୌଣସି ପ୍ରକାର ଓପନ୍ ସ୍ପେସ୍ରେ ଆପଣମାନେ ଚିକେନ୍ କିମ୍ବା ମଟନ୍ ଦୋକାନ କରିପାରିବେ ନାହିଁ। କାହିଁକି? ଏଇଟା କୋମଳମତି ପିଲାମାନଙ୍କର ହେଉ, ଲୋକମାନଙ୍କ ହେଉ, ସୋସାଇଟି ପ୍ରତି ହେଉ, ଗୋଟେ ମାନେ କ'ଣ ଗୋଟେ କଠୋର ମନୋଭାବ ଆସୁଛି ଭିତରେ, ଗୋଟେ ହିଂସ ପ୍ରବୃତ୍ତି ଜାତ ହେଉଛି। କାହିଁକି? ଗୋଟେ କୁକୁଡ଼ାଟେ କକ କକ କରି ହେଉଥିବ, ସେଇ ସମୟରେ ତାକୁ ଆମେ ମାରିବା, ଏଇ ଯେଉଁ ଚିନ୍ତାଧାରା ଆସୁଛି, ଯେଉଁ କାରଣରୁ ବାରମ୍ବାର ବାରମ୍ବାର ଅନରେବଲ୍ ଆପେକ୍ସ କୋର୍ଟ କହୁଛନ୍ତି, ଯଦି ମାନବାଧିକାର କେଉଁଠି କ୍ଷୁଣ୍ଣ ହେଉଥାଏ, ତାହେଲେ ସେଇଟା ହେଉଛି ପୋଲିସ ଷ୍ଟେସନରେ ପୋଲିସମାନଙ୍କ ଦ୍ୱାରା। ଆଚ୍ଛା, ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ସେ କେଡ଼େ ବଡ଼ ଅପରାଧୀ ହେଇଥାଉ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ତାକୁ ଯେମିତି ୱେଲ୍ ଟ୍ରିଟ୍ କରିପାରିବେ। ଗୋଟେ ଜଣଙ୍କ ଉପରେ ଛାତି ଉପରେ ଗୋଡ଼ ଥୋଇକିରି ଗୋଟେ ବନ୍ଧୁକ ତାକୁ ଦେଖେଇ ମୋବାଇଲରେ କଥା ହେବା, ଏଇଟା କେତେ ଦୂର ଜଷ୍ଟିଫାଏଡ଼୍, ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ। ମାନେ ଯଦି ଏଇ ପ୍ରକାର ବ୍ୟବହାର ଯେଉଁମାନେ ସୋସାଇଟିରେ ପୋଲିସ ମାନେ ଯେଉଁ ଦେଖାଉଛନ୍ତି, ଆ ଦ୍ୱାରା କ'ଣ ହେଉଛି, ପୋଲିସ ପ୍ରତି ଲୋକମାନଙ୍କର କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଘୃଣା ଭାବ ସୃଷ୍ଟି ହେଉଛି। କାହିଁକି ମୁଁ ଆପଣଙ୍କୁ କହୁଛି, ଜେନେରାଲ ସେନ୍ସରେ ଆମେ ଯେତେବେଳେ ଆମେ ଗୋଟେ କ'ଣ ଆମର ଗୋଟେ ହାତ ବାଜିଗଲା କେଉଁଠି ହଉ କି ଗୋଟେ କେଉଁଠି ପଡ଼ିଗଲେ ହଉ, ଯେକୌଣସି ଜାଗାରେ ଆମେ ଆମ ଦେହଟା କେଉଁଠି, ଆମେ କ'ଣ କହୁଛେ? ଏଇ ମାଲୋ ବୋଲି କହୁଛେ। ପୋଲିସ ହେଉଛି ମା। କାହିଁକି? ଆମେ ଯେତେବେଳେ ଅଜାଣତରେ କହୁଛେ ମା ବୋଲି ଡାକୁଛେ, ବିପଦରେ ପଡ଼ିଲେ ମା ବୋଲି ଡାକୁଛେ। କିନ୍ତୁ ଯେତେବେଳେ ସାମାଜିକ କଥା ଆପଣ ଆସୁଛି, ସାମାଜିକ କଥା ଯେତେବେଳେ ଆସୁଛି, ସେତେବେଳେ ପୋଲିସଟା ହେଉଛି ଗୋଟେ ମାଆର ଭୂମିକା ରୋଲ୍ କରେ। କାହିଁକି? ଆପଣଙ୍କ ଘରେ ସାପ ପଶିଗଲା, ପୋଲିସକୁ ଡାକ। କି କେଉଁଠି ମାଡ଼ ଗୋଡ଼ ଲାଗିଲା, ପୋଲିସକୁ ଡାକ। ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ପୋଲିସକୁ ଡାକ। ଇଭିନ୍ ଷଣ୍ଢ କୂଅରେ ପଡ଼ିଗଲା, ପୋଲିସ ଡାକ। ଷଣ୍ଢ ମାଡ଼ ଗୋଡ଼ କଲା, ପୋଲିସକୁ ଡାକ। କାହିଁକିନା ପୋଲିସଟା ହେଉଛି ସୋସାଇଟିର ଆମମାନଙ୍କର ସିକ୍ୟୁରିଟି। ଆମେ ଯେକୌଣସି କାମ କରିବାକୁ, ଯେକୌଣସି ଗୋଟେ ବିପଦରେ ପଡ଼ିଲେ ଆମର ଗୋଟେ ମୁଣ୍ଡରେ ଅଛି, ପୋଲିସକୁ ଡାକିଲେ ପୋଲିସ ଆମର ଜିନିଷଟାକୁ ସମାଧାନ କରିବ। ଯଦି ବାଡ଼ ଫସଲ ଖାଇବ, ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ। ମୁଁ କାଲି ଗୋଟେ ଯେଉଁ ଜଣେ ମମତା କୁଲକର୍ଣ୍ଣି ଯେଉଁ ହିରୋଇନ୍ ଅଛନ୍ତି, ତାଙ୍କର ଇଣ୍ଟରଭ୍ୟୁଟାକୁ ଦେଖୁଥିଲି। ମୋତେ ଜଣେ ବମ୍ବେରୁ ପ୍ରଡ୍ୟୁସର ପଠେଇଥିଲେ ତାଙ୍କ ଇଣ୍ଟରଭ୍ୟୁଟାକୁ, ମୁଁ ତାକୁ ଦେଖୁଥିଲି। ମମତା କୁଲକର୍ଣ୍ଣିକି ଯେତେ ପଚାରିଲେ ଯେତେବେଳେ କୋଶ୍ଚିନ୍ ଯେ ଯଦି ଅଣ୍ଡରୱାର୍ଲଡ ମାଫିଆ ମାନେ ମନେକର ବଲିଉଡ଼ର ଅଭିନେତା ହେଉ, ଅଭିନେତ୍ରୀ ହେଉ, ଡିରେକ୍ଟର ହେଉ, ପ୍ରଡ୍ୟୁସର ହେଉ, ଏମାନଙ୍କୁ ଧମକ ଦେଉଛନ୍ତି, ସେମାନେ ପୋଲିସରେ କାହିଁକି କମ୍ପ୍ଲେନ୍ କରୁନାହାନ୍ତି? ଅତି ସୁନ୍ଦର ଭାବରେ ସେ ଗୋଟେ ଆନ୍ସରଟିଏ ଦେଲେ। ଭାରତର ଲୋକମାନେ ପୋଲିସକୁ ବେଶୀ ଡରନ୍ତି ଅଣ୍ଡରୱାର୍ଲଡ ଲୋକମାନଙ୍କ ଅପେକ୍ଷା। କାହିଁକି ନା 99% ଚାନ୍ସେସ୍ ଅଛି ଏଇ ପୋଲିସ ଷ୍ଟେସନରୁ ଅଣ୍ଡରୱାର୍ଲଡ ପାଖକୁ ଆଗ ଖବରଟା ଯିବ ଯେ ଆପଣଙ୍କ ବିରୁଦ୍ଧରେ ଅମକ ଲୋକ ଆସିକି ଏଠି କମ୍ପ୍ଲେନ୍ କରିଛି। ଆପଣ ଦେଖନ୍ତୁ ସେ ଇଣ୍ଟରଭ୍ୟୁଟା। ତେଣୁ କେଉଁଠି ନା କେଉଁଠି ଯେଉଁ କାରଣରୁ ସେମାନେ ମାନେ ପୋଲିସ କି କମ୍ପ୍ଲେନ୍ କରିବା ଅପେକ୍ଷା ସାଇଲେଣ୍ଟ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ବର୍ତ୍ତମାନ ଏଇ ଯେଉଁ ଚରିତ୍ରମାନଙ୍କର ଫଟୋ ଗୁଡ଼ାକ ଆସିବା ଭିତରେ ଏଇ ଯେଉଁ ଚରିତ୍ର, ଆପଣ ଭାବୁଛନ୍ତି ମନେକର କଟକର ବୈଦେଶ୍ୱର ଥାନା ନା କ'ଣ ସେ ଯେଉଁ ଇନସିଡେଣ୍ଟଟା ହେଇଛି, ଆପଣ ଭାବୁଛନ୍ତି କଟକର ଗ୍ରାମାଞ୍ଚଳର ଯେତେ ପୋଲିସ ଷ୍ଟେସନରେ ଯେତେ ଅଫିସର କ'ଣ ସମସ୍ତେ ସେଇଆ? ନାହିଁ। ଆପଣ ଦେଖିବେ ତା ଦେହରେ 95% ଲୋକମାନେ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ ଲୋକମାନଙ୍କୁ ଅତି ୱେଲ୍ ବ୍ୟବହାର କରନ୍ତି, ଭଦ୍ର ବ୍ୟବହାର କରନ୍ତି, ଭଦ୍ର କଥାବାର୍ତ୍ତା କରନ୍ତି। କିନ୍ତୁ ଏ ଯେଉଁ 5% ଲୋକ ଅଛନ୍ତି ପୋଲିସ ବିଭାଗରେ, ସେମାନେ ଏଭଳି ହିଟଲର ଭାବରେ ଲୋକମାନଙ୍କୁ ଟ୍ରିଟ୍ କରନ୍ତି, "I am the king" ବୋଲି ଭାବନ୍ତି। ଆପଣ ଦେଖିବେ ସେମାନଙ୍କର ଅବସ୍ଥା when they are retired. ଆପଣ ଗୋଟେ ଥର ସେମାନେ ରିଟାୟାରମେଣ୍ଟ ହେଇସାରିଲା ପରେ ନିଜେ ଜାଣିପାରିବେ ସେମାନଙ୍କର ଅବସ୍ଥା କ'ଣ। ଆପଣ ଆଜିଠୁ ସର୍ଭେ କରନ୍ତୁ, ଆଜିଠୁ ଗୋଟିଏ ସର୍ଭେ କରନ୍ତୁ, ଯେଉଁ ଯେଉଁ ପୋଲିସ ଅଫିସର ମାନେ ଆଜି ଡେଟ୍ରେ ରିଟାୟାର୍ଡ଼ କରି ବସିଛନ୍ତି ଘରେ, ସେମାନଙ୍କର ଅବସ୍ଥା କ'ଣ, ତାଙ୍କ ଛୁଆ ପିଲାଙ୍କର ଅବସ୍ଥା କ'ଣ, ତାଙ୍କର ପରିବାରର ସ୍ଥିତି କ'ଣ, ଆପଣମାନେ ନିଜେ ଦେଖନ୍ତୁ। କାହିଁକି ଯେଉଁ ସମୟରେ ସେମାନେ ପାୱାରରେ ଥାଆନ୍ତି, ଚାକିରି କରିଥାନ୍ତି, ସେହି ସମୟରେ ସେ ଲୋକମାନଙ୍କୁ ଏଭଳି ବ୍ୟବହାର କରନ୍ତି, ଯାହାର ଭଗବାନ ଶ୍ରୀକୃଷ୍ଣ କହିଲେ, ଗୀତାରେ କହିଲେ, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ। ତେଣୁ ଦଣ୍ଡ ମୁଁ ଦେବି, ତମେ କ'ଣ ଦଣ୍ଡ ଦେଉଛ? ଲୋକମାନେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଜଣେ ଚୋର ସେତେବେଳେ ଚୋରି କରୁଛି ଯେତେବେଳେ ଭଗବାନଙ୍କର ଇନଷ୍ଟ୍ରକ୍ସନ୍ ଆସୁଛି, ତୁ ତାକୁ ଚୋରି କର। ମୋତେ ମୁଁ ଏଠି ବସିଛି, ଗୋଟେ ଲୋକଟେ ବନ୍ଧୁକଟା ଆଣିକି ମୋତେ ମାରିଦେବ। ବହୁତ ଲୋକଙ୍କର ବିରୁଦ୍ଧରେ ଆମେ କେସ୍ କରୁଛୁ, ବହୁତ ଲୋକଙ୍କ ବିରୁଦ୍ଧରେ ଆମେ କେସ୍ କରି କନଭିକ୍ସନ୍ କରାଉଛୁ। ଚୋର, ଡକେଇତ, ଜୁଆ ଚୋର, ଖଣ୍ଟ ସମସ୍ତଙ୍କୁ ଠିଆ କରି ଡକ୍ରେ ଜେରା କରୁଛୁ, ଇଆଡ଼ୁ ସିଆଡ଼ୁ କହୁଛୁ। ଆଚ୍ଛା, କେଉଁ ସମୟରେ ମଧ୍ୟ ଆମ ଜୀବନ ରିସ୍କ ଅଛି, ଯେଉଁଥିପାଇଁ ବାରମ୍ବାର ଓକିଲମାନେ ଦାବି କରୁଛନ୍ତି ଯେ ଗୋଟେ ଓକିଲ ପ୍ରୋଟେକ୍ସନ୍, ମାନେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ତିଆରି କରାଯାଉ, ମାନେ ପ୍ରୋଟେକ୍ଟ କରିବା ପାଇଁ ସେମାନଙ୍କୁ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଖୋଲମ ଖୋଲା ବସିଛି, ଖୋଲମ ଖୋଲା ବୁଲୁଛି, ଆପଣଙ୍କ ପାଖେ ବୁଲୁଛି, ଯୁଆଡ଼େ ମାନେ ସିଆଡ଼େ। ଗୋଟେ ଲୋକ ମୋତେ ଆସି ଗୁଳି କରିଦେବ, ମୁଁ ମରିଯିବି। ଆଚ୍ଛା, ମୁଁ ଯେଉଁ ମରିଗଲି, ଆଚ୍ଛା, ମୁଁ ପ୍ରୋଟେକ୍ସନ୍ ନେଇଥିଲି ବଞ୍ଚି ଯାଇଥାନ୍ତି? ମୋତେ ଯେଉଁଦିନ ମୃତ୍ୟୁ ଯୋଗ ଅଛି, ଅମକ ଲୋକ ହାତରେ ତୋର ମୃତ୍ୟୁ ଯୋଗ ଅଛି, ତୁ ମରିବୁ। ଏଇଟା କରିଛି କିଏ? ଭଗବାନଙ୍କର ଏଇଟା ହେଉଛି ମାନେ ଲୀଳା, ସେ ହିଁ ପଠେଇବେ ଯାହାକୁ ମାରିବା ପାଇଁ। ତେଣୁ ଯଦି ଆପଣ ପ୍ରତିଟି ଜିନିଷକୁ ତନ୍ନ ତନ୍ନ କରି ଦେଖିବେ, ସ୍ପିରିଚୁଆଲ୍ ଆଉ ବର୍ତ୍ତମାନର ଜିନିଷ, ଏମାନେ ହେଉଛନ୍ତି ଜଣେ ଜଣେ ରାକ୍ଷସ ପ୍ରବୃତ୍ତିର ଲୋକ। ଭୁଲବଶତଃ ପୋଲିସ ଡିପାର୍ଟମେଣ୍ଟରେ ପଶି ରାକ୍ଷସ ପ୍ରବୃତ୍ତିର ଲୋକ।
ଇଏ କ'ଣ ଦବଙ୍ଗଗିରି ଦେଖିବେ ବୋଲି?
ଏଇଟା ଦବଙ୍ଗ ଫବଙ୍ଗ କିଛି ନାହିଁ। ଆପଣ ଦେଖିବେ ଥାନାରେ, ଯେଉଁ ପୋଲିସ ଥାନା ଗୁଡ଼ାକ ଯାଆନ୍ତୁ, ବିଭିନ୍ନ ପ୍ରକାର ପୋଲିସର ଡିପାର୍ଟମେଣ୍ଟ ଅଛି। ଆପଣଙ୍କର ଓଏସ୍ଏଫ୍ରେ ବାଟାଲିୟନରେ ପୋଲିସ ଅଛନ୍ତି, ରିଜର୍ଭ ପୋଲିସ ଅଛନ୍ତି, ଆପଣଙ୍କର ଯେଉଁ କ୍ରାଇମ୍ ବ୍ରାଞ୍ଚରେ ପୋଲିସ ଅଛନ୍ତି, ଯେଉଁ ଏ ଯେଉଁ ଜେନେରାଲ ସେନ୍ସ ଯେଉଁ ଯେଉଁ ଆଡ଼େ ସବୁ ଅଛନ୍ତି, ପୋଲିସ ଅଫିସର ମାନେ ସବୁ ଅଛନ୍ତି। ଆପଣ ଥରେ ଏଇଟା ଦେଖି ମାର୍କିଂ କରିବେ, ଥାନାରେ ଯେଉଁ ପୋଲିସ ଅଫିସରଟି ବେଶୀ କରପ୍ଟ, ହାଏଷ୍ଟ କରପ୍ଟ, ସେଇ ଅଫିସରଟି ସବୁବେଳେ ଲୋକମାନଙ୍କ ପ୍ରତି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବ, ଅଭଦ୍ର ବ୍ୟବହାର ଦେଖାଉଥିବ, ଏମିତି ଦେଖେଇକି ପୁରା "I am the king" ବୋଲି ଏମିତି ଏମିତି ଚାଲୁଥିବ, ପୁରା ମାନେ ନିଶକୁ ଏମିତି ମୋଡ଼ିକି ଛାତିକି ଟେକିକି ଚାଲୁଥିବ, ହାଏଷ୍ଟ କରପ୍ଟ। ଆପଣ ସେଇଠୁ ଆମେ ଶୁଣନ୍ତୁ, ଆମର କାମ କ'ଣ? ଗୋଟେ ଲୋକ ଯେତେବେଳେ କୋର୍ଟର ଡକ୍ ଭିତରେ ଠିଆ ହେବ, ଆମର କାମ ହେଉଛି ଆମେ ତାର ଅଙ୍ଗ ପ୍ରତ୍ୟଙ୍ଗର ଚାଲିଚଳଣି, ତାର ଷ୍ଟାଇଲ୍ ଦେଖିଲା ପରେ ଆମେ ଜାଣିପାରିବୁ ଲୋକଟା ପ୍ରକୃତରେ ଇନୋସେଣ୍ଟ କି ଦୋଷୀ। ଆକୁ କେଉଁ ଲେବୁଲକୁ କୋଶ୍ଚିନ୍ କଲେ ଏ ଲୋକଟି ଆନ୍ସରଟା ଠିକ୍ ଦେଇପାରିବ, ଆମେ ଲିଡ୍ କରିପାରିବୁ, ଆମେ ଚିନ୍ତାଧାରା ଆସେ। ପୋଲିସ ଷ୍ଟେସନରେ ଯେଉଁ ଆପଣ ଆଜିଠୁ ମାର୍କ କରନ୍ତୁ, ଯେକୌଣସି ପୋଲିସ ଷ୍ଟେସନକୁ ଆପଣ ଯାଆନ୍ତୁ, ଯେଉଁ ପୋଲିସ ଅଫିସର ଜଣକ ବେଶୀ ଦେଖେଇ ହେଇକି ପୁରା ବିରାଟ ଏମିତି ଏସା କରେଙ୍ଗେ ତେସା କରେଙ୍ଗେ, ମାଇ ଛେଳିକି ଖାସୁ କରେଙ୍ଗେ ବୋଲି କହିକି ଏପଟ ସେପଟ ହେଉଥିବେ, ଆପଣ ପୁରା କନଫର୍ମ ହେବେ ସେଗୁଡ଼ା ହେଉଛନ୍ତି highest corrupt police officer. ଆଉ ସେମାନଙ୍କର ଭୁବନେଶ୍ୱର ଦୁଇ ତିନିଟା ଜାଗାରେ ଜାଗା ଥିବ ତାଙ୍କ, ହଁ, ଜାଗା ନିଶ୍ଚିତ ଅଛି। ଆଉ ତାଙ୍କ ଭାଇ ନାଁରେ କରୁନାହାନ୍ତି, ଶାଳୀ ନାଁରେ, ଶଳା ନାଁରେ, ସଡ଼ୁ ନାଁରେ, ଏମାନଙ୍କ ନାଁରେ ସବୁ ଜାଗା ହେଇଥିବ। ଆଉ କାହା ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଯେଉଁ ମୋ ପାଖେ ଯାହା ଇନଫର୍ମେସନ୍ ଅଛି, ଅନେକ କରପ୍ଟ ପୋଲିସ ଅଫିସର ମାନେ ତାଙ୍କ ଏରିଆରେ ଯେଉଁ ଯେଉଁ ଏରିଆରେ ସେ ଅଛନ୍ତି, ଯେଉଁ ଥାନାରେ ରହୁଥିବେ, ତାଙ୍କ ଏରିଆରେ ଯିଏ ହାର୍ଡ଼ କୋର୍ କ୍ରିମିନାଲ, ଯାହା ନାଁରେ 5ଟା 10ଟା କେସ୍ ଅଛି, ତା ନାଁରେ ଜାଗା କରିଦେଉଛନ୍ତି। ତା ନାଁରେ କାହିଁ ଜାଗା କରୁଛନ୍ତି? ଦେଖେ, ଖାତା କାଗଜ ମୋ ପାଖରେ ରହିଲା, ମୁଁ ସାକ୍ଷୀ ଦେଲେ ତତେ କନଭିକ୍ସନ୍ ହେବ। ମୋ ଚାକିରି ସରିଲା ମାନେ କି ମୁଁ ଏପଟୁ ଗଲା ମାନେ ଏଇ ଜାଗାଟା ମୋ ନାଁରେ କରିଦେବୁ। ଏଇଟା ଆକ୍ଚୁଆଲି ଗୋଟେ ସରକାର ଗୋଟେ କରିବା କଥା, ଯେମିତି ମାନେ ଯେମିତି ଗୋଟେ ସରକାର, ଯେମିତି ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ ସ୍ପେଶାଲ ବ୍ରାଞ୍ଚକୁ ଆଉ ତା ଉପର ଲୋକ ଜଗୁଥିଲେ, ଯେଉଁ ଛଅ ବଳିଆ ପରିଧି ଥିଲା, ଆପଣଙ୍କୁ ଆଉ ଜଣେ ଜଗିବ, ତାକୁ ଆଉ ଜଣେ ଜଗିଛି। ଠିକ୍ ସେଇଭଳି ଭାବରେ ଏଇ ଯେଉଁ କରପ୍ଟ ପୋଲିସ ଅଧିକାରୀମାନେ ଅଛନ୍ତି ପ୍ରତି ଥାନାରେ, ସେମାନେ ପ୍ରପର୍ଟି ଗୁଡ଼ାକ କାହା ନାଁରେ କରୁଛନ୍ତି? ହାର୍ଡ଼କୋର୍ କ୍ରିମିନାଲମାନଙ୍କ ସାଙ୍ଗରେ ଏଇ ଯେଉଁ ଟେଲିଫୋନରେ ସେ କ'ଣ ପାଇଁ କଥା, ତାଙ୍କର କ'ଣ, what is the relation between hardcore criminal and this fellow? ତାଙ୍କ ପାଇଁ କ'ଣ ସମ୍ପର୍କ ଅଛି? କାହିଁ କଥା ହେଉଛନ୍ତି? ଏଗୁଡ଼ା ଆକ୍ଚୁଆଲି କ'ଣ କି ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ରହିବା କଥା ତାଙ୍କ ପଛରେ। ତେଣୁ ଯେଉଁଥିପାଇଁ ଏଇ ସବୁ ନାଟକ ଚାଲିଛି। ବୋଧେ ସେ ଯେଉଁ ପିଲାଟିକି ମାଡ଼ି ବସିଛନ୍ତି ରୋଡ଼ ଉପରେ, ସେ କ୍ରିମିନାଲ ହେଇଥାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ରିମିନାଲ ହେଇଥାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଠିକ୍ ମାସିକିଆଟା ଦେଇନଥିବ ତାଙ୍କୁ, ଯେଉଁ ମାସିକିଆ ତାଙ୍କୁ ଯେଉଁ ଆସେ, ମାସିକିଆଟା ନ ଦେଇନଥିବ, ଯେଉଁଥିପାଇଁ ତାଙ୍କ ଛାତି ଫାଟି ଯାଇଛି।
ଏମିତି ମାଡ଼ି ବସିଛନ୍ତି।
ମାଡ଼ି ବସିଛନ୍ତି, ମାଡ଼ି ତ ବସିଛନ୍ତି, ଅଲଗା କଥା। ତାକୁ ଯେଉଁ ପ୍ରକାର ଆପଣ ଯେଉଁ ଷ୍ଟାଇଲଟାକୁ ଦେଖିବେ, ଏଇଟା ସିଂଘମ ନୁହଁ, ଏଇଟା ସେଇଟା ଫିଲ୍ମରେ, film is different, real life is different.
ସିଂଘମ ଷ୍ଟାଇଲ।
ତେଣୁ ଏଇଭଳିଆ ସିଚୁଏସନ୍ଟା ହେଇଛି।